ନମସ୍କାର, ମୁଁ ଆଜି ପଣସ କଠା ପିଠଉ ଭଜା କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ବହୁତ ଅଳ୍ପ ସମୟରେ ଆଉ ବହୁତ ସହଜରେ ହେଇଯାଇଥାଏ। ଏବେ ଯେଉଁ ନୂଆ ପଣସ କଠା ବାହାରୁଛି, ଏଥିରେ ହିଁ ପିଠଉ ଭଜା କଲେ ଭଲ ଲାଗେ। ୟା ପରେ ବେଶୀ ବଡ଼ ହେଇଗଲେ କଠାଟା ପିଠଉ ଭଜା ଏତେ ସ୍ୱାଦ ଲାଗେ। ଦେଖନ୍ତୁ, ଏଇଭଳିଆ ପଣସ କଠା ଗୁଡ଼ା ହେଲେ ଭଲ ଲାଗେ, ବେଶୀ ମଞ୍ଜି ବି ହେଇନି। ଆଉ ୟାକୁ ପଣସ କଠାର ମଝି ଭାଗ କାଢ଼ିକି ୟାକୁ ଏମିତି କାଟିଦେବେ। ଦେଖନ୍ତୁ, ୟା ପାଇଁ ବହୁତ ଅଳ୍ପ ଜିନିଷ ଦରକାର। ଏଥିରେ ଚାହିଁଲେ ଆପଣମାନେ ରସୁଣ ବି ବ୍ୟବହାର କରିପାରିବେ। ମୁଁ ଆଗରୁ ଯେଉଁ ଦେଖେଇଥିଲି, ପଣସ କାଟିକି ରଖିଥିଲି, ତାକୁ ଭଲ ଭାବରେ ସିଝେଇ ଦେଇଛି। ତାପରେ ସେଥିରୁ ପାଣି କାଢ଼ି ଦେଇଛି, ଯେମିତି ପଣସ କଠାରୁ କଷା ପାଣି ସକ ସବୁ ବାହାରିଯିବ। ଆଉ ଏଇଟା ତ ଆମର ସାଧାରଣତଃ ପିଠଉ ଭଜାରେ ଯାହା ଯାହା ସବୁ ଲାଗେ, ଚାଉଳ, ଜିରା, କଞ୍ଚା ଲଙ୍କା, ଅଦା। ଆପଣ ଏଥିରେ ଚାହିଁଲେ ରସୁଣ ଦେଇକି ବି ବାଟି ପାରିବେ। ଚାଉଳକୁ ଏମିତି ବାଟିଦେଲି। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଏଟାକୁ ଭଲ ଭାବରେ ମିଶାଇଦେବା। ଏ ଦେଖନ୍ତୁ, ସିଝା ହେଇଥିବା ପଣସ କଠାକୁ ମୁଁ ଚାଉଳ ବଟାରେ ବା ପିଠଉରେ ଦେଇଦେଇଛି। ଏମିତି ପଣସ କଠାକୁ ପିଠଉ ସହିତ ଭଲ ଭାବରେ ମିଶାଇଦେବା। ଏବେ 2ରୁ 3 ଚାମଚ ତେଲ ନେଇକି, କି ତାଠୁ କମ୍ ନେଲେ ବି ହେବ, ତେଲକୁ ଗରମ କରିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏଇଟାକୁ ଭଲ ଭାବରେ ଭାଜିଦେବା। ଗୋଟେ ପଟ ହେଇଗଲେ ତାକୁ ଓଲଟେଇ ଦେଇକି ଆର ପଟଟା ବି ସେମିତି କିଛି ସମୟ ପାଇଁ ଭାଜିଦେବା। ଏ ଦେଖନ୍ତୁ, କେମିତି ଭଲସେ କ୍ରିସ୍ପି ପୁରା ଦେଖାଯାଉଛି। ଏବେ ପଣସ କଠା ପିଠଉ ଭଜା ହେଇଗଲା। ଓଡ଼ିଆ ଖାଇବାର ଏଇଟା ହିଁ ବିଶେଷତ୍ୱ ଯେ ଅଳ୍ପ ଜିନିଷରେ ଭାରି ସୁଆଦିଆ ଖାଇବା ହେଇଯାଏ।